କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ବଡ଼ନେଉଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସଦର ବ୍ଲକର ଜଡ଼ିପଦା ରିଜର୍ଭ ଫରେଷ୍ଟରରୁ ବଣୁଆ ହାତୀପଲ ବାହାରି ଅନ୍ଧକାରରେ ଆତଙ୍କ ଖେଳାଇ ଗଛ ଖାଇବା ସହ ପାଚେରୀ ଭାଙ୍ଗି ଉଭାନ ହୋଇଯାଇଥିଲେ। ବିଶେଷ ଭାବେ ହାତୀପଲଙ୍କ ଦୌରାତ୍ମ୍ୟରେ ମଖମଲ ନାୟକ, ଖୁଦପସରୀ ଅଜିତ ନାୟକ, ଋଷିନାଥ ନାୟକ ଏବଂ ଗୋକୁଳ ନାୟକଙ୍କ ଗଛ ନଷ୍ଟ କରିବା ସହ ଘରର ପାଚେରୀ ଭାଙ୍ଗି ରୁଜି ଚମ୍ପଟ ମାରିଥିଲେ। ହାତୀମାନଙ୍କ ରହିବା ବାସସ୍ଥଳୀ ବିବେକୀ ସମାଜ ଦ୍ୱାରା ନଷ୍ଟ ହେବାକୁ ଯାଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ବାହାରି ବିଭିନ୍ନ ସମୟରେ ଅପ୍ରୀତିକର ସୃଷ୍ଟି କରୁଛନ୍ତି। ଗ୍ରାମବାସୀମାନେ ରାତି ଅନିଦ୍ରା ହୋଇ ଆତସବାଜି, ବାଣ, ଲାଇଟ୍ ଦ୍ୱାରା ହାତୀପଲଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ହାତୀମାନଙ୍କ ପାଇଁ ବନ ବିଭାଗ ଦ୍ୱାରା ରାତ୍ର ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥା ସହ ହାତୀମାନେ ଯେପରି କ୍ଷତି କରିବେନି, ତତ୍ନିମିତ୍ତ ସଚେତନତା କାର୍ଯ୍ୟକ୍ରମ କଲେ ଜନସାଧାରଣଙ୍କ ହାତୀ ପ୍ରତି ଭୟ ରହିବ ନାହିଁ। Bureau report, News 11 Odisha.